ଆପଣମାନଙ୍କୁ welcome. ମୁଁ ବନିତା ଆପଣଙ୍କୁ welcome କରୁଛି ଆଜିର ଭିଡ଼ିଓରେ। ଆସନ୍ତୁ ଆଜି ଦେଖିବା ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର ପ୍ରାକ୍ଟିସ୍ ହେଉଛି ଦୌଡ଼ାର। ଦେଖନ୍ତୁ ସେ କେମିତି ଗୋଟେ ଲାଇନ୍ରୁ ଯାଉଛନ୍ତି, ପୁଣି ଗୋଟେ ତାଙ୍କୁ ମାର୍କ କରିଦେବେ, ଏଇ ଜାଗାରୁ ସେଇ ଜାଗା ପର୍ଯ୍ୟନ୍ତ ଆସିବେ। ଏମିତି 5-10 ଥର ନିଶ୍ଚୟ କରିବେ। ଏହା କରିବା ଦ୍ୱାରା ଛୁଆର ଶାରୀରିକ ବୃଦ୍ଧି ହେବ, ଶାରୀରିକର ବିକାଶ ହେବ। ଶାରୀରିକର ବିକାଶ ହେବ, ଛୁଆଙ୍କର ଏକ୍ସରସାଇଜ ମଧ୍ୟ ହେବ, ଛୁଆ ଫ୍ରିରେ ରହିବେ। ଆଉ 4ରୁ 6 ବର୍ଷ ଛୁଆ ଟିକେ ଅଧିକ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଆଉ ଗୋଟେ ଖେଳ ବେଙ୍ଗ ଡିଆଁ। ମୋ ପୁଅ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଖେଳ ବେଙ୍ଗ ଡିଆଁ। ଛୁଆମାନେ ବହୁତ ଖୁସିରେ ଖେଳନ୍ତି। ବାବା, ବେଙ୍ଗ ଡିଆଁ ଖେଳୁଛ, ବଢିଆ ଲାଗୁଛି?
ହଁ, ବଢିଆ ଲାଗୁଛି।
ପାଟି ଚୁପ୍ କରି କର, ନହେଲେ ଥକିଯିବ। ଏଇଟା ହଉଛି ବେଙ୍ଗ ଡିଆଁ। ଦେଖନ୍ତୁ, ଦୁଇ ଗୋଡ଼ ଡିଆଁ, ଗୋଡ଼ ଲାଗିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ନୂଆ ଖେଳ। ପାଣିରେ ଗୋଟେ ବଲ୍ କିମ୍ବା ଏମିତି ଗୋଲ ଆକାର ଯାହା କିଛି ମାନେ ଭାସୁଥିବା ଦରକାର। ଏ ଦେଖନ୍ତୁ, ପକେଇ ପାରିଲେନି, ଆଣ ଯାଇକି। ଲକ୍ଷ୍ୟ ରଖିଥିବେ, ଛୁଆ ଯେମିତି ଯୋଉ ଜାଗାରେ ଠିଆ ହେଇଥିବ ସେ ଜାଗାରୁ ପକେଇବ। ଦୁଇଟା ମିସ୍ ହେଇଗଲା। ଏମିତି ପକେଇବ ଯେମିତି ସେ କୁଣ୍ଡ ଭିତରେ। ବାସ୍, ନିଅ। ବାସ୍, ତିନି ଥର ହେଇଗଲା। ଏମିତି କଣ୍ଟିନ୍ୟୁ ଖେଳିବ। ମିସ୍ ହେଇଗଲା। ବାସ୍, ବଢ଼ିଆ ହଉଛି, ବଢ଼ିଆ ହଉଛି, ଖେଳ ଖେଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଖେଳଟି ଦେଖିବାର କାରଣ ତାର ହାତ ଗୋଡ଼ ସବୁ କିଛି ଅଙ୍ଗ ମାନେ ଆକ୍ଟିଭ ରହୁଛି, ମାନେ ସବୁ କିଛି ପିଲାଟି ପୁରା ଆକ୍ଟିଭ ରହୁଛି। ଆଉ ଖେଳଟି କଲାବେଳେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମାନେ ତାର ଶାରୀରିକର ବିକାଶ ହେଉଛି। ସେଇ ଜାଗାରୁ ଆସିକି ମାନେ ଜୋର ଭାବରେ ହାତ ହଲେଇକି ତାର ଲକ୍ଷ୍ୟ ରହୁଛି ସେଇ ଜାଗାଟିରେ ପାଣି ଭିତରେ କେମିତି ପଡ଼ିବ, ବା ସେଠୁ ଆସିକି ପୁଣି ସେଇ ଜାଗାକୁ ପଳେଇ ଯାଉଛନ୍ତି, ପୁଣି ଆଉ ଥରେ ଆସିକି ନେଉଛନ୍ତି। ଦେଖୁଛନ୍ତି ଫ୍ରେଣ୍ଡସ୍, ଏଥିରେ ଛୁଆର ଶାରୀରିକର ବିକାଶ ହେଉଛି। ବାସ୍, ସେ ଲକ୍ଷ୍ୟ ରଖିବ। ଏମିତି ମିସ୍ ହବ ଛୁଆର, ତଳେ ପଡ଼ିଯିବ, କିନ୍ତୁ ତାପରେ ତାଙ୍କୁ ଖେଳିବା ପାଇଁ ବହୁତ ଭଲ ଲାଗିବ। ବାବା, ଭଲ ଲାଗୁଛି ଖେଳିବା ପାଇଁ?
ହଁ, ଭଲ ଲାଗୁଛି।
ଆଚ୍ଛା, କର। ଏମିତି 10-20 ଥର ନିଶ୍ଚୟ କରିବେ। ଏଇ ଖେଳଟି ସେଇ 4 ବର୍ଷ 6 ବର୍ଷ ପିଲା ବେଶୀ କରିପାରିବେ ଏଇ ଖେଳଟିକୁ। ମିସ୍ ହେଇଗଲା, ଲକ୍ଷ୍ୟ ରଖି କର ଯେମିତି ପାଣି ଭିତରେ ପଡ଼ିବ। ଗୁଡ୍ ଗୁଡ୍, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଏବେ ପୁରା କଣ୍ଟିନ୍ୟୁ ସେ ପାଣିରେ ପକେଇ ଚାଲିଛନ୍ତି, ଆଉ ମିସ୍ ହଉନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ମୋ ପୁଅ ଖେଳୁଛନ୍ତି। ପୁରା ହାତ ଗୋଡ଼ ସବୁ ମାନେ ଚାଲିବ, ମାନେ ଆକ୍ଟିଭ ରହିବ।
ଛୁଆଟି ଖେଳିବା ପାଇଁ ବହୁତ ଖୁସି ମଧ୍ୟ ହେବେ। ଛୁଆ ଏମିତି ବି ପାଣି କାଦୁଅ ହେବା ପାଇଁ ବହୁତ ପସନ୍ଦ କରନ୍ତି। ଏ ଖେଳ ଖେଳିଲା ମାନେ ତାଙ୍କର ଶାରୀରିକ ବିକାଶ ନିଶ୍ଚୟ ହେବ। ମିସ୍ ହେଇଗଲା, ମିସ୍ ହେଇଗଲା। ମାଇଣ୍ଡରେ ରଖିଥିବେ ଯେମିତି ସେ ପାଣିରେ ଭାସୁଥିବା ଜିନିଷ, ଯେମିତି ବଲ୍, ହାଲକା ଜିନିଷ, ଟିକେ ବଡ଼ ଆକାରରେ ଏଇ ଟାଇପ୍ର। ମିସ୍ ହେଇଗଲା। ଗୁଡ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଚକୋଲେଟ୍କୁ ଖୋଲି ଦିଆଯାଇଛି। ଦେଖନ୍ତୁ, ଚକୋଲେଟ୍ ଆମେ ଦେଇଛୁ। ମୋ ପୁଅ ଆଗରୁ ଧରିଦେଲେଣି। ଚକୋଲେଟ୍ ଗୁଡ଼ା ଖୋଲା ହେଇଛି, କେମିତି ତାକୁ କଭର୍ କରିବେ ଆଉ ଥରେ। ଏଇଟା ଗୋଟେ ଖେଳ, ଏଥିରେ ଛୁଆର ବୃଦ୍ଧିର ବିକାଶ ହେବ। ଚକୋଲେଟ୍ ଖୋଲି ଦିଆଯାଇଛି। 1, 2, 3, 4, 5, 6, 7। ପୁଅ ଧରିଛନ୍ତି ଗୋଟେ 8, ସେ କରୁଛନ୍ତି। କଭର କର, କଭର କର, କଭର କର। ବାସ୍, ଗୁଡ୍, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଗୋଟେ ହେଇଗଲା। ପୁଣି ଆଉ ଥରେ ସେଟାକୁ ରଖିଦିଅ, ଯୋଉଟା ହେଇଗଲା ସେଟା ରଖିଦିଅ। ଦେଖନ୍ତୁ, ସେ ଗୋଟେ କମ୍ପ୍ଲିଟ୍ କରିଦେଇଛନ୍ତି, ଆଉ ଗୋଟେ ଧରିଛନ୍ତି। ବାବା, ତୁମକୁ ସବୁ ଚକୋଲେଟ୍ କଭର କରିବାକୁ ପଡ଼ିବ, କଭର ଭିତରେ ରଖିବାକୁ ପଡ଼ିବ। କମ୍ପ୍ଲିଟ୍ ଯେମିତି ଚକୋଲେଟ୍ ଥାଏ ସେମିତି କରିବା ପାଇଁ ପଡ଼ିବ। ଗୁଡ୍, କର କର, ଟାଇମ୍ ପଳେଇ ଯାଉଛି। ବହୁତ ସୁନ୍ଦର ଭାବରେ କରୁଛନ୍ତି। ଗୋଟେ ମାଇଣ୍ଡ ଖେଳିବା ପାଇଁ ପଡ଼ିବ। ଗୁଡ୍, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଛୁଆଙ୍କୁ ଆମେ ଟିକେ ଉତ୍ସାହ ଦେବା, ଯେକୌଣସି ଖେଳ ଖେଳିବା କିମ୍ବା ସେ ଯାହା କିଛି କରୁଥିବେ ତାଙ୍କୁ ଟିକେ ସାବାସୀ ଦେବା। ଛୁଆ ଆହୁରି ଖୁସି ହେଇଯାନ୍ତି, ଯାହା ହଉ ମୁଁ ଭଲ କରୁଛି, ତାଙ୍କ ମନରେ ଖୁସି ହୁଏ। ବାସ୍, ଦୁଇଟି କମ୍ପ୍ଲିଟ୍ କରିଦେଇଛନ୍ତି। ଗୁଡ୍, କର କର। ଆଉ ଗୋଟେ ନେଇଛନ୍ତି। ସେ ଓଲଟା ଲଗାଉଥିଲେ, ବର୍ତ୍ତମାନ ଜାଣିଗଲେ କେମିତି ହେଉଛି। ଲଗାଅ। ବଢ଼ିଆ ଅଛି, ବଢ଼ିଆ ଅଛି। ବର୍ତ୍ତମାନ ତିନିଟି କମ୍ପ୍ଲିଟ୍ କରିଦେଇଛନ୍ତି, ଆଉ ଗୋଟେ ଚକୋଲେଟ୍ ନେଲେ। ବହୁତ ସୁନ୍ଦର ଭାବରେ କରୁଛନ୍ତି। ବହୁତ ସାଇଜରେ ବି ରଖିଦେଲେଣି। ଛୁଆ ମୁଣ୍ଡ ଖଟେଇକି ଏଇ ଜିନିଷ ଗୁଡ଼ା କରିବେ। କଭରଟା କାଢ଼ି ଦେଇଛି। କଭରଟା କାଢ଼ି ସାରିଲା ପରେ ଚକୋଲେଟ୍ଟି କେମିତି ଥାଏ ସେ ନିଶ୍ଚିତ ମାଇଣ୍ଡରେ ବି ଥିବ। ଚକୋଲେଟ୍ ଖାଉଛନ୍ତି ପିଲା। ବଢ଼ିଆ ଅଛି ବାବା। ଆଉ ଗୋଟେ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଉ କେତୋଟି ରହିଲା?
ତିନୋଟି।
ତିନୋଟି। ଗୁଡ୍। ବହୁତ ସୁନ୍ଦର ଭାବରେ କରୁଛନ୍ତି ମୋ ପୁଅ। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆଙ୍କୁ ଏମିତି ଖେଳେଇବେ, ଛୁଆ ଖୁସି ହେଇକି ଚକୋଲେଟ୍ ବାହାନାରେ ନିଶ୍ଚୟ ସେ କରିବେ। ଛୁଆ ଚକୋଲେଟ୍ ବହୁତ ଭଲ ପାଆନ୍ତି। କିଛି କଥା ନ ଶୁଣିଲେ ବି, ମୋ ପୁଅ ବି କିଛି କଥା ନ ଶୁଣିଥିଲେ ଚକୋଲେଟ୍ ମୁଁ ଟିକେ ଲାଞ୍ଚ ଦେଇଦେଲେ ସେ କାମଟି କରିଦିଅନ୍ତି। ଗୁଡ୍ ଗୁଡ୍। ଆଉ ଦୁଇଟି ରହିଲା। ସେମିତି ଛୁଆଙ୍କୁ ଯଦି କଥା ନ ଶୁଣୁଥିବେ, ଚକୋଲେଟ୍ ବାହାନାରେ ଚକୋଲେଟ୍ ଖେଳ ତାଙ୍କୁ କରିବାକୁ ଦେବେ। ଏଥିରେ ବୃଦ୍ଧିର ବିକାଶ ହୁଏ ଆଉ ଛୁଆ ଚକୋଲେଟ୍ ଇଏ ସାହାଯ୍ୟରେ ବହୁତ ବଢ଼ିଆ ସେ କରିବେ ଆଉ ଖୁସି ମଧ୍ୟ ହେବେ। ବଢ଼ିଆ ଅଛି ବାବା। ଆଉ ଗୋଟେ ରହିଲା, ଏଇଟା ଲାଷ୍ଟ। ହଁ, ବହୁତ ଶୀଘ୍ର ମଧ୍ୟ କରିଦେଇଛନ୍ତି। ମୁଁ ଆଶା କରୁନଥିଲି ସେ ଏତେ ଶୀଘ୍ର କରିବେ ବୋଲି, କିନ୍ତୁ ବଢ଼ିଆ ଭାବରେ କରିଦେଇଛନ୍ତି। ଯେତେଟି ଚକୋଲେଟ୍ ମୁଁ ଦେଇଥିଲି, ତାକୁ କମ୍ପ୍ଲିଟ୍ ବର୍ତ୍ତମାନ କରିଦେଉଛନ୍ତି। ବାବା, କମ୍ପ୍ଲିଟ୍ ହେଇଗଲା?
ହଁ, ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭାବରେ ସେ ଚକୋଲେଟ୍ କରିଛନ୍ତି। ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ସେ ଚେଷ୍ଟା କରିକି ତାଙ୍କର ପୁରା ଚକୋଲେଟ୍ ଯେମିତି ଥାଏ, ସେ ତାଙ୍କ ମୁଣ୍ଡ ଘଟେଇକି ସେଗୁଡ଼ା କରିଦେଇଛନ୍ତି। କେତୋଟି ଚକୋଲେଟ୍? 1, 2, 3, 4, 5, 6, 7, 8ଟି। 10ଟି ଦେଇଥିଲି, ଦୁଇଟା ସେ ଖାଇ ଦେଇଛନ୍ତି ଅଲରେଡ଼ି, ଆଉ କିନ୍ତୁ 8ଟି ସେ କମ୍ପ୍ଲିଟ୍ କରିଦେଇଛନ୍ତି। ବାବା, କେମିତି ଲାଗିଲା ଖେଳରେ?
ବଢ଼ିଆ ଲାଗିଲା।
ଏଥିରେ କ'ଣ କି ବିକାଶ ହେବ? ବୃଦ୍ଧିର ବିକାଶ ହେବ। ଗୁଡ୍। Thank you friends. ଆଜିର ଭିଡ଼ିଓ ତ ସରିଯାଇଛି। ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଜିର, ଆଚ୍ଛା, ମୋ ପୁଅ ବହୁତ ଖୁସି ହେଇଯାଉଛନ୍ତି। ଆଜିର ଭିଡ଼ିଓରେ ଥିଲା ଶାରୀରିକର ବିକାଶ ଆଉ ବୃଦ୍ଧିର ବିକାଶ ମଧ୍ୟ। ଛୁଆ ଖୁସି ହେଇକି କରିବେ, ବାପା ମା ନିଶ୍ଚୟ କରିବେ। ଆଉ ଆମ ଭିଡ଼ିଓ ଆଜି ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯିଏ ନୂଆ କରି ଭିଡ଼ିଓରେ ଆସୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କର ସପୋର୍ଟ, ଆପଣଙ୍କ ଭଲ ପାଇବା, ଆଜିର ଭିଡ଼ିଓ ଖାଲି ମଧ୍ୟ ନୁହେଁ, ଆମର ଚ୍ୟାନେଲକୁ ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ, ଟିଟୁମଣିତା@କୁ ଆପଣଙ୍କର ଭଲ ପାଇବା, ବିଶ୍ୱାସ ଆଉ ବହୁତ ବହୁତ ସପୋର୍ଟ ଦରକାର, ଏତିକି ଜାଣିଥାନ୍ତୁ। Thank you.